ଦଶମ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଲାଇଫ୍ ସାଇନ୍ସ ଜୀବବିଜ୍ଞାନ ବହିର କେତୋଟି ସବଜେକ୍ଟିଭ ପ୍ରଶ୍ନ, ତା ସହିତ ଉତ୍ତର। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ସେୟାର କରିଦିଅ। 1 ନମ୍ବରରେ ଦେଖ ଦିଆଯାଇଛି, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ବୁଝାଅ। ଉତ୍ତର ଲେଖିବ, ଏହି ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରି ଏଥିରେ ଉତ୍ତେଜନା ସୃଷ୍ଟି କରିଥାନ୍ତି। ତାପରେ ଲେଖିବ, ଏହି ଉତ୍ତେଜିତ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି ଥାଇଲାଏଡ୍ ଝିଲ୍ଲିରେ ପ୍ରବାହିତ ହେବା ଦ୍ୱାରା ଥାଇଲାକେଡ୍ ଭିତରକୁ ଉଦ୍ଜାନ ଆୟନ ପ୍ରବାହିତ ହୋଇଥାଏ। ଏହା ନିମ୍ନ ଶକ୍ତି ସମ୍ପନ୍ନ ଜାରିତ NADPକୁ ବିଜାରିତ କରି NADPH ରୂପକ ନାମକ ରାସାୟନିକ ଶକ୍ତିରେ ପରିଣତ କରେ। ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଉଦ୍ଜାନ ଥାଇଲାକେଡ୍ରୁ ବାହାରି ଯାଇ APTH enzyme ଦ୍ୱାରା APD ATPରେ ପରିଣତ ହୁଏ। ATP ଓ NADPH ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଅଥବା କିମ୍ବାରେ ଆସିବ, କିମ୍ବାରେ ଦେଖ, ସଶକ୍ତି ତଥ୍ୟ ଦ୍ୱାରା ଉଦ୍ଭିଦରେ ଜଳର ପରିବହନ କିପରି ସମ୍ଭବ ବୁଝାଅ। ଉତ୍ତର ଲେଖିବ, ଉତ୍ସେଦନ ପ୍ରକ୍ରିୟାରେ ଜଳର ଶୋଷଣ ହେବା ଫଳରେ ପତ୍ରରୁ ବହୁ ପରିମାଣର ଜଳ କ୍ଷୟ ହୁଏ। ଫଳରେ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ଏହା ଫଳରେ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ରଫଳକ ମଧ୍ୟକୁ ଗତି କରେ। ତେଣୁ ଶିରା ପ୍ରଶିରାରେ ଜଳର ବିସରଣ ଚାପ ମଧ୍ୟ କମିଯାଏ। ପତ୍ରଫଳକ ଓ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସ୍ୟୁରୁ ପତ୍ରର ଶିରା ପ୍ରଶିରାକୁ ଗତି କରେ। କାଣ୍ଡରେ ଥିବା ଜାଇଲେମ୍ର ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ପତ୍ରପୃଷ୍ଠରେ ଉତ୍ସେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଜଳର ଏହି ଧାରାକୁ ଉତ୍ସେଦନ ସ୍ରୋତ କୁହାଯାଏ। ଏହି ଜଳଧାରା ନିମ୍ନୋକ୍ତ ଦୁଇଟି କାରଣରୁ ଯୋଗୁଁ ବିଚ୍ଛିନ୍ନ ହୁଏ। ତାପରେ ଡବଲ ଆଇରେ ପ୍ରଶ୍ନ ଦିଆହେଇଛି ଦେଖ, ଟିସୁ ପୋଷଣ କ'ଣ? ଉତ୍ତର ଲେଖିବ, ଉଦ୍ଭିଦର ଜୀବକୋଷ ବା ଟିସୁ ଗୁଡ଼ିକୁ ସ୍ୱତନ୍ତ୍ର ରୂପେ ସଂଗଠିତ ପୋଷଣ ମାଧ୍ୟମରେ ବଢ଼େଇ ଗୋଟିଏ ଜୀବକୋଷରୁ ଆଉ ଏକ ଜୀବକୋଷ ସୃଷ୍ଟି କରିବା ସହ ସେଥିରୁ ଗୋଟିଏ ଗୋଟିଏ ନୂତନ ଉଦ୍ଭିଦର ସୃଷ୍ଟିକୁ ଟିସୁ ପୋଷଣ ବା ପେଶୀ ପୋଷଣ କହନ୍ତି। ଏହି ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କାଲ୍ସ କୁହାଯାଏ। ତାପରେ ଟ୍ରିପଲ୍ ଆଇରେ ଲେଖିବ, କାଲ୍ସ ଗୁଡ଼ିକର ବୃଦ୍ଧି ଓ ବିଭେଦନ ପାଇଁ ପରେ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ହରମୋନ୍ ଥିବା ପୋଷକକୁ ସ୍ଥାନାନ୍ତର କରାଯାଏ। କାଲ୍ସର ଏହି ପୁନଃକର୍ଷଣରେ ଚାରା ଉଦ୍ଭିଦ ସୃଷ୍ଟି ହୁଏ। ଏହି ଚାରା ଉଦ୍ଭିଦକୁ ନିୟନ୍ତ୍ରଣାଧୀନ ପରିବେଶରେ ବଢ଼ିବାକୁ ଦିଆଯାଇ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ କରାଯାଏ। ତାପରେ ଦେଖିବା ନେକ୍ସଟ ପଏଣ୍ଟ ଲେଖିବ, ଏବେ ଏହି ପଦ୍ଧତିରେ ଅସଂଖ୍ୟ ଉନ୍ନତ ରୋଗଶୂନ୍ୟ ଚାରା ସୃଷ୍ଟି କରାଯାଇ ଜଙ୍ଗଲ ସୃଷ୍ଟି, ବଣୀକରଣ ଓ ଫଳ ଚାଷ ଆଦି କରାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ପରିସଂସ୍ଥାରେ ଯେଉଁଟାକି ତୁମର କିମ୍ବାରେ ଆସିବ, ପରିସଂସ୍ଥାରେ ଶକ୍ତିର ପ୍ରଭାବ ଏକ ତରଫା, ଉଦାହରଣ ସହ ବୁଝାଅ। ଉତ୍ତର ଲେଖିବ, ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କଠାରୁ ଆରମ୍ଭ ହୋଇ ଉତ୍ପାଦକ ତୃଣଭୋଜୀ ମାଂସାଶୀ କ୍ରମ 1, 2 ତଥା ଶୀର୍ଷ ଭକ୍ଷକଠାରେ ଖାଦ୍ୟ ଜରିଆରେ ପହଞ୍ଚେ। ଯେକୌଣସି ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କଠାରୁ ସ୍ୱପୋଷୀ ଏବଂ ତାପରେ ସମସ୍ତ ଭକ୍ଷକ ଓ ଅପଘଟମାନଙ୍କ ମଧ୍ୟରେ ସିଧାସଳଖ ଏକ ଦିଗରେ ହୋଇଥାଏ। ତେଣୁ ଶକ୍ତିର ପ୍ରଭାବ ଅଣଚକ୍ରାକାର ବା ଏକତରଫା। ତାପରେ ପଏଣ୍ଟ ଲେଖିବ, ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର ଦୁଇଟି ନିୟମ ଅନୁଯାୟୀ ହୋଇଥାଏ। ପ୍ରଥମ ନିୟମ ଅନୁଯାୟୀ ଶକ୍ତି ଗୋଟିଏ ରୂପରେ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ, କିନ୍ତୁ ଏହାର ବିଳୟ ଘଟେ ନାହିଁ କି ଏହା ସୃଷ୍ଟି ହୋଇପାରେ ନାହିଁ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ଜରିଆରେ ସୌରଶକ୍ତିକୁ ରାସାୟନିକ ଶକ୍ତି ବା ଖାଦ୍ୟରେ ରୂପାନ୍ତରିତ କରିବା ଏହାର ଉଦାହରଣ ଅଟେ। ଦ୍ୱିତୀୟକ ନିୟମ ଅନୁଯାୟୀ ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରିତ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ହୋଇନଥାଏ, କିଛି ଶକ୍ତି ତାପ ରୂପେ ଅପସାରିତ ହୋଇଯାଇଥାଏ। ତାପରେ ନେକ୍ସଟ ନମ୍ବର, ଦ୍ୱୈତ ସଞ୍ଚାଳନ କ'ଣ ବୁଝାଅ। ଲେଖିବ, ମଣିଷ ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ। ତେଣୁ ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ବାମପଟର ଅଳିନ୍ଦ ନିଳୟ ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ରକ୍ତ ଓ ଦକ୍ଷିଣ ପଟ ଅଳିନ୍ଦ ନିଳୟ ମଧ୍ୟ ଦେଇ ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ ହୁଏ। ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ଏ ପ୍ରକାର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କୁହାଯାଏ। ତାପରେ କିମ୍ବାରେ ଦିଆହେଇଛି ଦେଖ, ମଣିଷ ସରି ମସ୍ତିଷ୍କ ମେରୁ ରସ କ'ଣ, ଏହାର କାର୍ଯ୍ୟ ଲେଖ। ଉତ୍ତର ଲେଖିବ, ମସ୍ତିଷ୍କ ନିଳୟ ମଧ୍ୟରେ ଏକ ପ୍ରକାର ତରଳ ପଦାର୍ଥ ରହିଛି, ଏହାକୁ ମସ୍ତିଷ୍କ ମେରୁ ରସ କହନ୍ତି। କାର୍ଯ୍ୟ ଲେଖିବ, ଏହା ମସ୍ତିଷ୍କକୁ ବାୟୁମଣ୍ଡଳର ଚାପରୁ ରକ୍ଷା କରେ। ଏହା ମଧ୍ୟ ଦେଇ ମସ୍ତିଷ୍କ ଖାଦ୍ୟ ଅମ୍ଳଜାନ ପାଏ। ମସ୍ତିଷ୍କରୁ ନିର୍ଗତ ବର୍ଜ୍ୟବସ୍ତୁ ଏହି ବାଟ ଦେଇ ନିଷ୍କାସିତ ହୁଏ। ତାପରେ ଡବଲ ଆଇରେ ଦିଆହେଇଛି, ଶୁକ୍ରାଶୟର ଗଠନ କାର୍ଯ୍ୟ ଲେଖ। ଉତ୍ତର ଲେଖିବ, ଶୁକ୍ରାଶୟ ବହୁ ଶୁକ୍ରଜନ ନଳିକାକୁ ନେଇ ଗଠିତ। ଶୁକ୍ରଜନ ନଳିକାରୁ ଶୁକ୍ରାଣୁ ଉତ୍ପନ୍ନ ହୁଏ। ଶୁକ୍ରାଶୟରେ ଥିବା ଲେଡିକ୍ କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ଏକ ପୁରୁଷ ହରମୋନ କ୍ଷରିତ ହୁଏ। ଶୁକ୍ରଜନ ନଳିକା ଅଗ୍ରଭାଗରେ ଥିବା କେତେକ ଅପେକ୍ଷାକୃତ ବଡ଼ ବିଶେଷ ଧରଣର ସର୍ଟୋଲି କୋଷ ଶୁକ୍ରାଣୁର ବିକାଶ ସମୟରେ ଖାଦ୍ୟ ଯୋଗାଏ। ତାପରେ କିମ୍ବାରେ ଦିଆହେଇଛି ଦେଖ, ଏମିବାର ଦ୍ୱିବିଭାଜନ ପ୍ରଣାଳୀ ବର୍ଣ୍ଣନା କର। ଉତ୍ତର ଲେଖିବ, ଏମିବା ମଧୁର ଜଳରେ ବାସ କରେ। ଅନୁକୂଳ ପରିସ୍ଥିତିରେ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଓ ପ୍ରଚୁର ଖାଦ୍ୟ ମିଳିବା ବେଳେ ଏମିବା ଶରୀରର ବୃଦ୍ଧି ଘଟେ। ସର୍ବବୃହତ୍ ଆକାରରେ ପହଞ୍ଚିବା ପରେ ନିଜର କୂଟପାଦ ପ୍ରତ୍ୟାହାର କରି ଏମିବା ଗୋଲ ଆକାର ଧାରଣ କରେ। ତାପର ପଏଣ୍ଟରେ ଲେଖିବ, ଏହାପରେ ଏହା ଆଉ ଖାଦ୍ୟ ଗ୍ରହଣ ନକରି କୋଷ ବିଭାଜନ ପାଇଁ ପ୍ରସ୍ତୁତ ହୁଏ। ସମବିଭାଜନ ଦ୍ୱାରା ଗୋଟିଏ ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହୁଏ। ଅପତ୍ୟମାନଙ୍କ ଶରୀରରେ କୂଟପାଦ ସୃଷ୍ଟି ହୁଏ। କୂଟପାଦ ଦ୍ୱାରା ଖାଦ୍ୟ ସଂଗ୍ରହ କରି ସ୍ୱାଧୀନ ଭାବେ ଏମିବା ଜୀବନଯାପନ କରେ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପାଇଁ ପ୍ରାୟ ଅଧଘଣ୍ଟା ସମୟ ଲାଗେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭୂଗର୍ଭରେ କୋଇଲା କିପରି ସୃଷ୍ଟି ହୁଏ, ଏହାର ପ୍ରକାରଭେଦ ଆଲୋଚନା କର। ଉତ୍ତର ଲେଖିବ, ଭୂମିକମ୍ପ ଓ ଭୂଚଳନ ଫଳରେ ପୃଥିବୀ ପୃଷ୍ଠରେ ଗଢ଼ି ଉଠିଥିବା ବିସ୍ତୀର୍ଣ୍ଣ ଜଙ୍ଗଲ ଭୂଗର୍ଭକୁ ଚାଲିଯାଏ। ସେଠାରେ ହଜାର ହଜାର ବର୍ଷ ଧରି ଭୂ ଅଭ୍ୟନ୍ତରରେ ଚାପ ତାପ ଫଳରେ ପ୍ରାକୃତିକ ଅନ୍ତର୍ଧୂମ ପାତନ ପଦ୍ଧତିରେ ବୃକ୍ଷଗୁଡ଼ିକ ସବୁ କୋଇଲାରେ ପରିଣତ ହୁଏ। ଭୂତ୍ୱକରେ ସ୍ତର ସ୍ତର ହୋଇ ଚଟାଣ ଆକାରରେ କୋଇଲା ଗଚ୍ଛିତ ହୋଇ ରହିଛି। କୋଇଲାର ମୁଖ୍ୟ ଉପାଦାନ ହେଉଛି କାର୍ବନ। ଏତଦ୍ବ୍ୟତୀତ ଆହୁରି ଅନେକ ଯୌଗିକ ଏଥିରେ ଥାଏ। ଏହି ଉପାଦାନ ଗୁଡ଼ିକର ଶତକରା ପରିମାଣ ସ୍ଥାନ ନେଇ ଭିନ୍ନ ହୋଇଥାଏ। କାର୍ବନର ପରିମାଣ ଅନୁଯାୟୀ କୋଇଲାର ଗୁଣ ନିର୍ଦ୍ଧାରଣ କରାଯାଇଥାଏ ଓ ଶ୍ରେଣୀ ବିଭାଗ କରାଯାଇଥାଏ। ତାପରେ ଲେଖିଦେବ, ପିଟ୍ ଏହି ଜାତୀୟ କୋଇଲାରେ ସବୁଠାରୁ କମ୍, ଅର୍ଥାତ୍ ପ୍ରାୟ 44%ରୁ 71% କାର୍ବନ ଥାଏ। ତାପରେ ଲିଗ୍ନାଇଟ୍, ଏଥିରେ କାର୍ବନର ପରିମାଣ ପ୍ରାୟ 72ରୁ 78% କାର୍ବନ ଥାଏ। ତାପରେ ବିଟୁମିନସ୍, ଏହି ପ୍ରକାର କୋଇଲାରେ ପ୍ରାୟ 79ରୁ 93% କାର୍ବନ ଥାଏ। ତାପରେ ଆନ୍ଥ୍ରାସାଇଟ୍, ଏହା ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା ଏବଂ ଏଥିରେ କାର୍ବନର ପରିମାଣ ପ୍ରାୟ 94ରୁ 98% ଥାଏ। ତାପରେ ୱାର୍ କିମ୍ବାରେ ଦିଆହେଇଛି ଦେଖ, ବୃଷ୍ଟି ଜଳ ସଂରକ୍ଷଣ ଉପାୟ ଗୁଡ଼ିକ ବର୍ଣ୍ଣନା କର। ଲେଖିବ, ଗାଁ ମୁଣ୍ଡରେ ଗଡ଼ିଆ, ପୋଖରୀ ଆଦି ଖୋଳି ବୃଷ୍ଟି ଜଳକୁ ସାଇତି ରଖାଯାଇପାରିବ। ତାପରେ ଲେଖିବ, ସମତଳ ଅଞ୍ଚଳରେ ବୃଷ୍ଟି ଜଳ ସଂରକ୍ଷଣ ପାଇଁ ନୂତନ ଜ୍ଞାନକୌଶଳ ପ୍ରୟୋଗ କରାଯାଉଛି। ମାଟି ବା କଂକ୍ରିଟ ସାହାଯ୍ୟରେ ଛୋଟ ଅକଟବନ୍ଧ ବା ଆଡ଼ିବନ୍ଧ କରାଯାଇ ବର୍ଷା ଜଳକୁ ଅଟକାଇ ରଖାଯାଇପାରୁଛି। ସହରାଞ୍ଚଳରେ ବର୍ଷା ଜଳକୁ ସଂରକ୍ଷଣ କରି ଭୂତଳକୁ ପଠାଇବାର ବ୍ୟବସ୍ଥା କରାଯିବା ଦରକାର। ସେଥିପାଇଁ ଛାତରୁ ପଡ଼ୁଥିବା ବର୍ଷା ଜଳକୁ ଏକ ବାଲିଶଯ୍ୟା ଥିବା କମ୍ ଗଭୀର ଗର୍ତ୍ତକୁ ଛାଡ଼ିଦେବା ଆବଶ୍ୟକ କିମ୍ବା ବର୍ଷା ଜଳକୁ ସିଧା ଟାଙ୍କି ଦ୍ୱାରା ସଂଗ୍ରହ କରି ସିଧାସଳଖ ବ୍ୟବହାର କରାଯାଇପାରିବ। ତାପରେ ନମ୍ବର 3, ଆଲୋକ ଶ୍ଳେଷଣ ଶକ୍ତି କ'ଣ? ଏହା କେଉଁ ଅଣୁଗୁଡ଼ିକରୁ ଗଠିତ ହୋଇଥାଏ? ଉତ୍ତର ଲେଖିବ, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଉଦ୍ଜାନ ଥାଇଲାଏଡ୍ ବାହାରି ଯାଇ ଏଟିପିଏଜ୍ ଏନ୍ଜାଇମ୍ ଦ୍ୱାରା ଏଡିପି ଏଟିପିରେ ପରିଣତ ହୁଏ। ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହ ଅମ୍ଳଜାନ ମୁକ୍ତ ହୁଏ। NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ପତ୍ରର ସ୍ତମ୍ଭ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମାର ରସରେ ଦ୍ରବୀଭୂତ ହୋଇ ରହିଥାଏ। ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ଆଲୋକ ଶ୍ଳେଷଣ ଶକ୍ତି ଗଠିତ ହୋଇଥାଏ। କିମ୍ବାରେ ଦିଆହେଇଛି ଦେଖ, ଏଟିପି ଅଣୁ କିପରି ଗଠିତ ହୁଏ, ଏହାର କାର୍ଯ୍ୟ ଲେଖ। ଉତ୍ତର ଲେଖିବ, ଆଡିନୋସିନ୍ ଡାଇଫସ୍ଫେଟ୍ ଏଡିପିରେ ଗୋଟିଏ ଫସ୍ଫେଟ୍ ଅଣୁ ମିଶିଲେ ଏଟିପି ଗଠିତ ହୁଏ। ତାପରେ ଲେଖିବ, କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ଏଟିପି ଭାଗ ନିଏ, ଯଥା ପେଶୀରେ ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ ଓ ସ୍ନାୟବିକ ଆବେଗ ସଞ୍ଚରଣ। ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ P1ରେ ପରିଣତ ହେଲେ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ତାପରେ II, antigen ଓ ଆଣ୍ଟିବଡି କ'ଣ? ଉତ୍ତର ଲେଖିବ, ଲୋହିତ ରକ୍ତ କଣିକା ଆବରଣରେ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍ କହନ୍ତି। ଆଉ ଲେଖିବ, ପ୍ଲାଜମାରେ ରହିଥିବା ପ୍ରୋଟିନ୍କୁ ଆଣ୍ଟିବଡି କହନ୍ତି। କିମ୍ବାରେ ଦିଆହେଇଛି ଦେଖ, ସ୍ପର୍ଶଜନିତ ଉଦ୍ଦୀପଣା କ'ଣ? ଉଦାହରଣ ସହ ଲେଖ। ଉତ୍ତର ଲେଖିବ, କେତେକ ଉଦ୍ଭିଦର ସ୍ପର୍ଶ ପ୍ରତି ଅନୁକ୍ରିୟା ଥାଏ। ଲାଜକୁଳି ଲତାର ପତ୍ର କିମ୍ବା ଡାଳକୁ ଛୁଇଁଦେଲେ ପତ୍ରଗୁଡ଼ିକ ନଇଁଯାଇ ଝାଉଁଳି ପଡ଼େ। ସ୍ପର୍ଶ ପ୍ରତି ଅନୁକ୍ରିୟା ପ୍ରଦର୍ଶନ ସ୍ୱରୂପ ପତ୍ରଗୁଡ଼ିକ ଜାକି ହୋଇଯାନ୍ତି। ଏହାକୁ ଅନ୍ତର୍କୁଞ୍ଜନ ଗତି କୁହାଯାଏ। ତାପରେ ଦେଖ, ଟ୍ରିପଲ୍ ଆଇରେ ଦିଆହେଇଛି, କଳିକଣ କ'ଣ? ଉଦାହରଣ ସହ ଲେଖ। ଉତ୍ତର ଲେଖିବ, ଇଷ୍ଟ ନାମକ ଏକ କବକ କଳିକଣ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ଏହି କବକରେ ମୂଳ ମାତୃକୋଷରୁ ଜାତ ଅପତ୍ୟ କୋଷ କଳିକା ବା କୋରକ ଆକାରରେ ସୃଷ୍ଟି ହୁଏ। ଏହି କଳିକା କ୍ରମଶଃ ବୃଦ୍ଧି ପାଇ ମାତୃକୋଷରୁ ବିଚ୍ଛିନ୍ନ ହୋଇ ସ୍ୱତନ୍ତ୍ର ଇଷ୍ଟରେ ପରିଣତ ହୁଏ। ଏହାକୁ କୋରକୋଦ୍ଗମ ମଧ୍ୟ କୁହାଯାଏ। କିମ୍ବା ଅର୍ରେ ଦିଆହେଇଛି, ଜୈବ ବିବର୍ତ୍ତନ କ'ଣ? ଏହାର ପ୍ରଭାବ ଲେଖ। ଉତ୍ତର ଲେଖିବ, ବିବର୍ତ୍ତନ ହେଉଛି ଆଗକୁ ବଢ଼ିବାର ଏକ ପ୍ରକ୍ରିୟା, ଯାହା ଅପରିବର୍ତ୍ତନୀୟ। ଏହା ଅତି ମନ୍ଥର ଓ ନିରବଚ୍ଛିନ୍ନ ଭାବେ ହୋଇଥାଏ। ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କୁହାଯାଏ। ଜୈବ ବିବର୍ତ୍ତନ ଯୋଗୁଁ ପୃଥିବୀ ପୃଷ୍ଠରେ ଜୀବମାନଙ୍କର ଅପୂର୍ବ ପ୍ରକାରଭେଦ ଅର୍ଥାତ୍ ଜୈବ ବିବିଧତା ସମ୍ଭବ ହୋଇଛି। ତାପରେ ଆଇଭିରେ ଦିଆହେଇଛି, ଇକୋଲୋଜିକାଲ ପିରାମିଡ୍ କ'ଣ? ଏହାର ପ୍ରକାର ବୁଝାଅ। ଉତ୍ତର ଲେଖିବ, ଉତ୍ପାଦକ ସ୍ତରଠାରୁ ତୃତୀୟକ ଭକ୍ଷକ ସ୍ତର ପର୍ଯ୍ୟନ୍ତ ଜୀବମାନଙ୍କର ସଂଖ୍ୟା ଓ ଶକ୍ତିର ପ୍ରବାହ କ୍ରମଶଃ କମି କମି ଯାଏ। ସଂଖ୍ୟା ବା ଶକ୍ତି ପ୍ରବାହର ପରିମାଣ ଅନୁସାରେ ସଜେଇଲେ ଏହା ଏକ ପିରାମିଡ୍ ପରି ଦେଖାଯାଏ। ଏହାକୁ ଇକୋଲୋଜିକାଲ ପିରାମିଡ୍ କହନ୍ତି। ଏହା ମୁଖ୍ୟତଃ ଦୁଇ ପ୍ରକାର, ଯଥା ଜୈବିକ ବସ୍ତୁତ୍ୱ ପିରାମିଡ୍ ଓ ଶକ୍ତି ପିରାମିଡ୍। କିମ୍ବାରେ ଦିଆହେଇଛି ଦେଖ, କୋଭିଡ-19ର ପୂର୍ଣ୍ଣପୈନିକ ସଂକ୍ରମଣରେ ବାଧା ଦେବା ପାଇଁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ କେତୋଟି ଉପାୟ ପାଳନ କରାଯାଉଛି ଓ ସେଗୁଡ଼ିକ କ'ଣ? ଉତ୍ତର ଲେଖିଦେବ, କୋଭିଡ-19ର ପୂର୍ଣ୍ଣପୌନିକ ସଂକ୍ରମଣ ବାଧା ଦେବା ପାଇଁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ରାଜ୍ୟକୁ ପାଞ୍ଚଟି ଉପାୟକୁ ସାର୍ବଜନୀନ ଭାବେ ପାଳନ କରିବା ପାଇଁ ମାର୍ଗଦର୍ଶିକା ପ୍ରଦାନ କରାଯାଇଛି। ସେସବୁ ହେଉଛି test, track, treat, vaccinate and adherence of COVID appropriate measures, CAM, ଅର୍ଥାତ୍ କୋଭିଡର ପରୀକ୍ଷା, ତାହାର ସଂକ୍ରମଣ ମାର୍ଗ ଅନ୍ୱେଷଣ, ଉପଚାର, ଟୀକାକରଣ ଓ କୋଭିଡ ସଙ୍ଗତ ଉପାୟ ଅବଲମ୍ବନ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟିକୁ ସେୟାର କରିଦିଅ। Thanks for watching.